ନୟାଗଡ଼ ଜିଲ୍ଲା କୁଜାମେଣ୍ଢି ପଞ୍ଚାୟତ ଅନ୍ତର୍ଗତ କରଡ଼ିଗଡ଼ ଗ୍ରାମରେ ଝରଣା ଓ ନଦୀ ଘେରର ବୃକ୍ଷରାଜିରେ ପରିପୂର୍ଣ୍ଣ ଥିବା ଅଲୌକିକ ଶକ୍ତି ଦେବୀ ମା' ସୁନାପ୍ରତିମା ବାନ୍ଦେରୀ ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ ଅଟେ। ପ୍ରତ୍ୟେକ ବର୍ଷ ଏହି ମନ୍ଦିରରେ ଅଞ୍ଚଳର ଲୋକମାନେ ମା'ଙ୍କର ଚାରୋଟି ପୂଜାକୁ ମୁଖ୍ୟ ପୂଜା ଭାବେ ପାଳନ କରୁଥିବା ବେଳେ ଦଶହରା ପୂଜାକୁ ସ୍ୱତନ୍ତ୍ର ଶ୍ରେଷ୍ଠ ପୂଜା ଭାବେ ବେଶ ଯାକଜମକରେ ପାଳନ କରିଥାନ୍ତି। କାର୍ତ୍ତିକ ମାସ ପୁଣ୍ୟତିଥି ପଞ୍ଚୁକ ସମୟରେ ମା'ଙ୍କ ମନ୍ଦିରରେ ଦୀପ ପ୍ରଜ୍ଜଳନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ଭକ୍ତମାନେ ଆନନ୍ଦର ସହିତ ମା'ଙ୍କ ଅଶେଷ କୃପାଲାଭ କରି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମା'ଙ୍କୁ ଦର୍ଶନ କରିବାକୁ ଏଠାକୁ ବହୁ ଦୂରରୁ ଛୁଟି ଆସିଥାନ୍ତି। ଆରଡ଼ି ରାସ୍ତା ମା' ସୁନାପ୍ରତିମାଙ୍କ ଗେଟ୍ ରୁପାଝରି ଠାରୁ ଯଦି କରଡ଼ିଗଡ଼ ପର୍ଯ୍ୟନ୍ତ ଯାତାୟାତର ସୁବିଧା ହୁଅନ୍ତା, ତେବେ ମା'ଙ୍କର ଦର୍ଶନ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ ବୋଲି ଜନସାଧାରଣରେ ଦାବି ହେଉଛି। କୁଜାମେଣ୍ଢିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।